ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 1 ଡିସେମ୍ବର 2022, ଦିନ ଗୁରୁବାର। ଆଜି ମଧ୍ୟ ଦେଖିବା ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଡିସେମ୍ବର 9ରୁ ମାଟ୍ରିକ ସମେଟିଭ 1 ପରୀକ୍ଷା ଖାତା ଦେଖା। 17ଟି ପ୍ରସ୍ତାବରେ ମୋହର। ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ ଦେଲା ଓଡ଼ିଶା କ୍ୟାବିନେଟ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଡିସେମ୍ବର 5 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ପୂର୍ବାନୁମାନ ସ୍କାଇମେଟ। ଲଘୁଚାପକୁ ନେଇକି କ'ଣ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ନୋଟିସ୍ ଜାରି କଲେ କେନ୍ଦ୍ର ସରକାର। କ'ଣ ପାଇଁ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ସରକାର, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ 10 ଲକ୍ଷ କୃଷକଙ୍କୁ ମିଳିବ ଫାଇଦା। ତେବେ ଦର୍ଶକ ବନ୍ଧୁ, 10 ଲକ୍ଷ କୃଷକଙ୍କୁ ବର୍ତ୍ତମାନ କେଉଁ ଫାଇଦା ମିଳିବା ପାଇଁ ଯାଉଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆସିଲା ଖୁସି ଖବର, 151 ଟଙ୍କାରେ ରିଚାର୍ଜ କଲେ ମିଳିବ ଅନେକ ଫାଇଦା। ଯଦି ଆପଣଙ୍କର ପାଖରେ ଏକ ମୋବାଇଲ ଅଛି ଆଉ ଆପଣମାନେ ବି ମାସକୁ ମାସ ରିଚାର୍ଜ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2024 ସୁଦ୍ଧା ରାଜ୍ୟର ସବୁ ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ। ତା ସହିତ ସମାପ୍ତ ହୋଇଯିବ ପେନ୍ସନ୍ ଓ ଗ୍ରାଚୁଇଟି। ବଦଳିଲା ଅନେକ ନିୟମ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ପାଖରେ ଥିବା ଲାଲ କଲର୍ର ବଟନଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟି ବଟନଟିକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କର ପାଖରେ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଡିସେମ୍ବର 9ରୁ ମାଟ୍ରିକ ସମେଟିଭ 1 ପରୀକ୍ଷା ଖାତା ଦେଖା। ଶେଷ ହେଲା ମାଟ୍ରିକ ସମେଟିଭ 1 ପରୀକ୍ଷା। ଡିସେମ୍ବର 9ରୁ ଆରମ୍ଭ ହେବ ମୂଲ୍ୟାୟନ। ମୋଟ 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଶିକ୍ଷକ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। 10 ଦିନରେ ଖାତା ଦେଖା ସରିବା ଲକ୍ଷ୍ୟ ରଖାଯାଇଛି, କହିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଚଳିତ ବର୍ଷ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମାଧ୍ୟମରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, 17ଟି ପ୍ରସ୍ତାବରେ ମୋହର। ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ ଦେଲା ଓଡ଼ିଶା କ୍ୟାବିନେଟ। ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। 15 ବର୍ଷ ପୁରୁଣା କରିଥିବା ଗାଡ଼ିଗୁଡ଼ିକ ସ୍କ୍ରାପିଂ କରାଯିବ। ଯାନବାହନ ଜନିତ ବାୟୁ ପ୍ରଦୂଷଣ ହ୍ରାସ କରିବାରେ ନୀତି ପ୍ରମୁଖ ଭୂମିକା ଗ୍ରହଣ କରିବ। ସ୍କ୍ରାପିଂ କରିଥିବା ବ୍ୟକ୍ତିଙ୍କୁ ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା କରାଯିବ। ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଏନେଇ ନିୟମ ଆଣିଛନ୍ତି। ତେବେ ମଙ୍ଗଳବାର ଦିନ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହା ସହ 12ଟି ବିଭାଗର 17ଟି ପ୍ରସ୍ତାବ ପାରିତ ହୋଇଥିଲା। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ପାରିତ ହୋଇଥିବା 17ଟି ପ୍ରସ୍ତାବ ଉପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗୃହରେ ଅବଗତ କରାଇଛନ୍ତି। ମଙ୍ଗଳବାର ଦିନ ଅନେକ ଗୁଡ଼ିଏ ପଲିସିକୁ ଅନୁମୋଦନ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଦମନକୁ ଟିକସ ମୁକ୍ତି କରିବାକୁ କ୍ୟାବିନେଟ ନିଷ୍ପତ୍ତି ନେଇଛି। ଏହା ସହ ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ କ୍ୟାବିନେଟ। ପୂର୍ବରୁ କେନ୍ଦ୍ର ସରକାର ଏହି ନିୟମ ଲାଗୁ କରିଥିବାରୁ ତାହାକୁ ଆଧାରରେ କରି ରାଜ୍ୟ ସରକାର ମଧ୍ୟ ଏହି ପଲିସି ଆଣିଛନ୍ତି। ଓଡ଼ିଶା ପୋଷାକ ଓ ବୈଷୟିକ ବୟନଶିଳ୍ପ ନୀତି 2022କୁ ଅନୁମୋଦନ ମିଳିଛି, ଯାହାଦ୍ୱାରା ଓଡ଼ିଶାରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ତାହାକୁ ଆନୁଷଙ୍ଗିକ ଶିଳ୍ପ ପ୍ରତିଷ୍ଠାରେ ସହାୟକ ହେବ। ଏହି ନୀତି ପୁଞ୍ଜି ବିନିଯୋଗ ସହାୟତା, ନିଯୁକ୍ତି ସହାୟତା ତଥା ବଜାର ବିକାଶ ସହାୟତା ନିମନ୍ତେ ପ୍ରୋତ୍ସାହନର ବ୍ୟବସ୍ଥା ରହିଛି। ତା ସହିତ ଓଡ଼ିଶାରେ ସଂଯୋଜନ କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ଲଜିଷ୍ଟିକ୍ ପଲିସି 2022କୁ ଅନୁମୋଦନ ମିଳିଛି। ଏହା ବାଣିଜ୍ୟ ଓ ବାଣିଜ୍ୟ ପାଇଁ ଉପଯୁକ୍ତ ଗନ୍ତବ୍ୟସ୍ଥଳ ଭାବରେ ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିବ। ଯୋଗାଣ ଶୃଙ୍ଖଳକୁ ମଜବୁତ କରିବାକୁ ଏଥିରେ ସବୁଜ ଇନ୍ଧନର ବ୍ୟବହାରକୁ ମଧ୍ୟ ପ୍ରୋତ୍ସାହନ କରାଯାଇଛି। ଓଡ଼ିଶା ରପ୍ତାନୀ ପଲିସି 2022କୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ। ରପ୍ତାନୀ ପ୍ରତିଯୋଗିତାରେ ଉନ୍ନତି ଆଣିବା ସହ ଓଡ଼ିଶାକୁ ଭାରତର ପାଞ୍ଚଟି ଶ୍ରେଷ୍ଠ ରାଜ୍ୟରେ ସାମିଲ କରିବା ଲକ୍ଷ୍ୟ ରହିଛି। 2026-27 ସୁଦ୍ଧା 3.5 ଲକ୍ଷ କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ରଖାଯାଇଛି। ଅମଳ ପରବର୍ତ୍ତୀ କ୍ଷତି ଓ ଉଦ୍ୟାନ କୃଷି ଉତ୍ପାଦର ବ୍ରାଣ୍ଡିଂ, ପ୍ୟାକେଜିଂ ଓ ମାର୍କେଟିଂ କ୍ଷେତ୍ରକୁ ସହାୟତା ଯୋଗାଇବା ସହ କୃଷକଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏହା ଗ୍ରାମାଞ୍ଚଳରେ ଚାଷୀଙ୍କର ରୋଜଗାର ବୃଦ୍ଧି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ଉଦ୍ୟାନ କୃଷିର ଦ୍ରୁତ ଆଧୁନିକରଣରେ ସହାୟକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର 5 ବେଳକୁ ଆସୁଛି ଆଉ ଏକ ଲଘୁଚାପ, ପୂର୍ବାନୁମାନ କଲା ସ୍କାଇମେଟ। ଆସୁଛି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘୂର୍ଣ୍ଣୀଭୂତ ହୋଇ ଡିସେମ୍ବର 5 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏନେଇ ପୂର୍ବାନୁମାନ କରିଛି ସ୍କାଇମେଟ। ଲଘୁଚାପ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଉପକୂଳ ଆଡ଼େ ମୁହାଁଇବ, ନଚେତ୍ କେନ୍ଦ୍ରୀୟ ତାମିଲନାଡୁ ଆଡ଼େ ଅଗ୍ରସର ହେବ। ଏହା ସ୍କାଇମେଟ ଆକଳନ କରିଛି। ୱେଲ୍ ମାର୍କର ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ଡିପ୍ ଡିପ୍ରେସନ ରୂପ ନେବା ସମ୍ଭାବନା ବି ରହିଛି। ତେବେ ବାତ୍ୟା ହେବାର ଏବେ ସମ୍ଭାବନା ନଥିବା କହିଛି ସ୍କାଇମେଟ। 5 ତାରିଖରୁ 8 ତାରିଖ ଭିତରେ ଏହା ସ୍ଥଳଭାଗରେ ପହଞ୍ଚିବ। ଦ୍ରୁତ ଗତିରେ ଆଡ଼କୁ ବଢ଼ିବା ସମ୍ଭାବନା ଥିବାରୁ ବାତ୍ୟାର ରୂପ ନେବ ନାହିଁ ବୋଲି ସମ୍ଭାବନା ରହିଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ବର୍ଷା ଭାରି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫ୍ରି ମାଟ୍ରିକ ସ୍କଲାରସିପ୍ ଯୋଜନା ବନ୍ଦ କରାଗଲା, ନୋଟିସ୍ ଜାରି କଲେ କେନ୍ଦ୍ର ସରକାର। ଫ୍ରି ମାଟ୍ରିକ ସ୍କଲାରସିପକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ନୋଟିସ୍ ଆସିଛି। ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଉ ଫ୍ରି ମାଟ୍ରିକ ସ୍କଲାରସିପ୍ ସୁବିଧା ମିଳିବ ନାହିଁ। ଏହି ସ୍କଲାରସିପ୍ ଯୋଜନାର ଫାଇଦା କେବଳ ନବମ ଓ ଦଶମ ଶ୍ରେଣୀର ପିଲାମାନେ ପାଇପାରିବେ। ପଛୁଆ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାଙ୍କ ପାଇଁ କେନ୍ଦ୍ର ସରକାର ଏହି ନିୟମ ଜାରି ରଖିଛନ୍ତି। ତେବେ ଏହି ନୋଟିସ୍ ପରେ ଏବେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, 10 ଲକ୍ଷ କୃଷକଙ୍କୁ ମିଳିବ ଫାଇଦା, କେନ୍ଦ୍ର କୃଷି ମନ୍ତ୍ରାଳୟ ଲାଗୁ କରିବ କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ। କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଆଣିବା ନେଇ ବିଚାର କରୁଛନ୍ତି। ଏଥିପାଇଁ କେନ୍ଦ୍ର କୃଷି ମନ୍ତ୍ରୀ ଏବଂ କୃଷକ ମନ୍ତ୍ରାଳୟ ତରଫରୁ ଉଦ୍ୟାନ କୃଷି କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯାଇଛି। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶରେ କୃଷି କ୍ଷେତ୍ରରେ ବିକାଶ ଓ କୃଷକଙ୍କୁ ସେମାନଙ୍କର ଉନ୍ନତି ପ୍ରାପ୍ୟ ପ୍ରଦାନ କରିବା ସରକାରଙ୍କ ପ୍ରଥମ ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ଯୋଜନାରେ କୃଷକଙ୍କର ହିତ ସାଧନ ହେବା ଉଚିତ ବୋଲି ତୋମାର କହିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। 151 ଟଙ୍କାରେ ଡାଟା ସହ ଡିଜନି ପ୍ଲସ୍ ହଟଷ୍ଟାର ମିଳିବ। ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ୟୁଜର୍ସମାନଙ୍କୁ ବହୁ ଗୁଡ଼ିଏ ପ୍ରିପେଡ୍ ପ୍ଲାନ୍ ଅଫର କରୁଛି। ଏଥିମଧ୍ୟରୁ ଅନ୍ୟତମ ହେଉଛି ଭୋଡାଫୋନ୍ ଆଇଡିଆ। 151 ଟଙ୍କାର ରିଚାର୍ଜ ପ୍ଲାନ୍ ପାଇଁ ଏହି ଡାଟା ପ୍ୟାକ୍ ସେଇମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ କମ୍ ଟଙ୍କାରେ ଡାଟା ଏବଂ ଏଣ୍ଟରଟେନମେଣ୍ଟ ଚାହୁଁଥିବେ। ଏହି ପ୍ୟାକେଜରେ 30 ଦିନ ଭ୍ୟାଲିଡିଟି ରହିବା ସହ ଇଣ୍ଟରନେଟ୍ ବ୍ୟବହାର ପାଇଁ 8 ଜିବି ଡାଟା ମିଳୁଛି। ସବୁଠାରୁ ଖୁସି ଖବର ହେଉଛି, ଏଥିରେ 3 ମାସ ପାଇଁ ଡିଜନି ପ୍ଲସ୍ ହଟଷ୍ଟାର ଫ୍ରି ରହୁଛି। ଏହି ଅଫରକୁ କମ୍ପାନୀ ମାତ୍ର 14 ଦିନ ପାଇଁ ଦେଉଛି। ଏହି ପ୍ଲାନ୍ରେ ଆପଣଙ୍କୁ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ 4 ଜିବି ଡାଟା ଦିଆଯିବ। 28 ଦିନ ପର୍ଯ୍ୟନ୍ତ ଆପଣ ସୋନି ଲାଇଭ୍ ମଧ୍ୟ ଦେଖିପାରିବେ। ଭୋଡାଫୋନ୍ ଆଇଡିଆ 698 ଟଙ୍କାରେ ସୋନି ଲାଇଭ୍ ଫ୍ରି ସବସ୍କ୍ରିପସନ୍ ଦେଉଛି, ଯାହା ଏକ ବର୍ଷ ପର୍ଯ୍ୟନ୍ତ ଚାଲୁ ରହୁଛି। ଏଥିରେ ଆପଣଙ୍କୁ 10 ଜିବି ଡାଟା ସହ 289 ଦିନ ଭ୍ୟାଲିଡିଟି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ପୁଣି ମାସେ ବଢ଼ିଲା ଅବଧି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଚାଲୁଥିବା ବେଳେ ଆସିଛି ବଡ଼ ଅପଡେଟ୍। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। 1234 ନମ୍ବର ପାଇଁ ଆଉ ମାସେ ସମୟସୀମା ବୃଦ୍ଧି କରାଯାଇଛି। ଡିସେମ୍ବର 31 ଯାଏ ସମୟ ବୃଦ୍ଧି ନେଇ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି କୁହାଯାଇଛି। ସରକାରଙ୍କ ସତ୍ୟପାଠ ପରେ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, 2024 ସୁଦ୍ଧା ରାଜ୍ୟର ସବୁ ଗ୍ରାମୀଣ ପରିବାରକୁ ଟ୍ୟାପ ଯୋଗେ ପାନୀୟ ଜଳ ଯୋଗାଣ। ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ସୁବିଧା ପାଇଁ 4,77,194ଟି ନଳକୂପ ଓ 13,893ଟି ପାଇପ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନା କରାଯାଇଛି। ଗ୍ରାମାଞ୍ଚଳର ସମସ୍ତ ପରିବାରକୁ 2024 ଶେଷ ସୁଦ୍ଧା ଟ୍ୟାପ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ 4604ଟି ଏକାଧିକ ଗ୍ରାମ ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ, 207ଟି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ 6123ଟି ସ୍ୱଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ ହାତକୁ ନିଆଯାଇଛି। ଏତଦ ବ୍ୟତୀତ ସମ୍ପ୍ରତି ରାଜ୍ୟରେ କାର୍ଯ୍ୟକ୍ଷମ ଥିବା 2154ଟି ପାଇପ ଜଳ ଯୋଗାଣ ପ୍ରକଳ୍ପକୁ ମୁଣ୍ଡ ପିଛା 70 ଲିଟର ହିସାବରେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ କୁମାର ଅମାତ କହିଛନ୍ତି। ପରବର୍ତ୍ତୀ ଖବର, ସମାପ୍ତ ହୋଇଯିବ ପେନ୍ସନ୍ ଓ ଗ୍ରାଚୁଇଟି, ବଦଳିବ ନିୟମ, ନୋଟିଫିକେସନ ଜାରି କଲେ କେନ୍ଦ୍ର ସରକାର।
ଗତ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା, ଡିଏ ସହିତ ବୋନସ୍ ଉପହାର ଦେଇଥିଲେ। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଏ ବାବଦରେ ଏକ କଠୋର ନିର୍ଦ୍ଦେଶନାମା ଜାରି କରିଛନ୍ତି। କର୍ମଚାରୀଙ୍କ ତ୍ରୁଟି କାରଣରୁ ସେମାନଙ୍କର ପେନ୍ସନ୍ ଓ ଗ୍ରାଚୁଇଟି ଉପରେ ରୋକ ଲାଗିପାରେ। ନିକଟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଚେତାବନୀ ଜାରି କରାଯାଇଛି। ଯଦି କୌଣସି କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ସରକାର ତାଙ୍କର ନୂଆ ନିୟମ ଅନୁଯାୟୀ ଅବସର ପରେ ତାଙ୍କର ପେନ୍ସନ୍ ଓ ଗ୍ରାଚୁଇଟି ବନ୍ଦ କରିଦିଆଯିବ। ଏହି ଆଦେଶ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଲାଗୁ ହେବ। ଆଗାମୀ ଦିନରେ ରାଜ୍ୟମାନେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାମସଙ୍ଗକୁ ଦରକାର 1000 ଇଞ୍ଜିନିୟର। ଏହି ଡିଗ୍ରୀ ଥିଲେ ତୁରନ୍ତ କରନ୍ତୁ ଆବେଦନ। ଭାରତର ଟପ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଓ ଆଇଆଇଟିର ଇଞ୍ଜିନିୟର ପ୍ରାର୍ଥୀଙ୍କୁ ଚାକିରି ପାଇବାର ଆସିଛି ସୁବର୍ଣ୍ଣ ସୁଯୋଗ। ସାମସଙ୍ଗ କମ୍ପାନୀ ଭାରତର ବିଭିନ୍ନ ଆର୍&ଟି ଇନଷ୍ଟିଚ୍ୟୁଟ୍ ପାଇଁ ଇଞ୍ଜିନିୟର ପଦବୀ ନିଯୁକ୍ତି କରିବାକୁ ଯୋଜନା କରୁଛି। ଏହି ନିଯୁକ୍ତି ଡ୍ରାଇଭ୍ ମଧ୍ୟରେ 1000 ପୋଷ୍ଟ ନିଯୁକ୍ତି କରିବାକୁ ଯୋଜନା କରୁଛି। ଆଜିର ସମୟରେ ଯେଉଁଠାରେ ବଡ଼ ବଡ଼ ଟେକ୍ କମ୍ପାନୀ ନିଜେ କର୍ମଚାରୀଙ୍କୁ ଛଟେଇ କରୁଛି, ସାମସଙ୍ଗର ଏହି ଯୋଜନା ଆପଣଙ୍କୁ ରିଲିଫ ଦେବାକୁ ଯାଉଛି। ସାମସଙ୍ଗ ଏହି ଇଞ୍ଜିନିୟରିଂଙ୍କ ପାଇଁ ଭାରତର ବିଭିନ୍ନ ଅନୁସନ୍ଧାନ ଏବଂ ବିକାଶ ପ୍ରତିଷ୍ଠାନରେ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ୟୁନିଫର୍ମ ସିଭିଲ କୋଡ ଲାଗୁ କରିବାର ସମୟ ଆସିଯାଇଛି। ୟୁନିଫର୍ମ ସିଭିଲ କୋଡକୁ ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ରାଜନାଥ ସିଂ କହିଛନ୍ତି ଯେ ସମଗ୍ର ଦେଶରେ ୟୁନିଫର୍ମ ସିଭିଲ କୋଡ ଲାଗୁ କରିବାର ସମୟ ଆସିଛି। ସମସ୍ତ ରାଜ୍ୟ ଏହାକୁ ବିଚାର କରିବା ଉଚିତ। ରାଜନାଥ ସିଂ କହିଛନ୍ତି ଯେ ସାରା ଦେଶରେ ଆଣ୍ଟି ରାଡିକାଲ ସେଲ୍ ଖୋଲିବା ଉଚିତ ବୋଲି ସେ କହିଛନ୍ତି।